ସମସ୍ତେ ମୋର ସମ୍ମାନନୀୟ। ଏଠି ଶ୍ରୀଯୁକ୍ତ ସାହୁଙ୍କର ଯେଉଁ ବହି ଉନ୍ମୋଚିତ ହେଲା ଆଜି, ତାଙ୍କର ଦେଖିଥିବେ ତାଙ୍କର ଫେସବୁକ୍ରେ ସେ କ'ଣ କହୁଛନ୍ତି। ଦେଖନ୍ତୁ, ସାହିତ୍ୟ ହେଉଛି ସମାଜକୁ ସଜାଡ଼ିବା ପାଇଁ, ଅସଲ ଉଦ୍ଦେଶ୍ୟ ହେଉଛି ସାହିତ୍ୟକୁ ସଜାଡ଼ିବା ପାଇଁ। କିନ୍ତୁ ସଜାଡ଼ିବାକୁ ଗଲେ ବେଳେବେଳେ ଅସୁବିଧା ସମ୍ମୁଖୀନ ହୁଏ। ଗାଈଟାର ଯଦି ଘା ହେଇଛି, ଆପଣ ତାର ଔଷଧ ଲଗେଇଦେବେ, ନାତଟା ମାରିବ। କୁକୁରଟାର ଯଦି କିଛି ଅସୁବିଧା ହେଇଛି, ତାକୁ ଔଷଧ ଲଗେଇଥାଏ, କାମୁଡ଼ି ପକେଇବ। ମଣିଷ ଭିତରେ ଯେତେବେଳେ ପଶୁ ପ୍ରବୃତ୍ତି ଆସେ, ସେ ବୁଝିପାରେନି ଯେ କେଉଁ ମଣିଷଟା ମୋର ଭଲ କାମ କରିବାକୁ ଯାଉଛି। ଯିଏ ଭଲ କାମ କରିବାକୁ ସେ ଯଦି ଖରାପ କାମଟା କରୁଥିବ, ତାକୁ ଯଦି ଆପଣ ଉପଦେଶ ଦେବେ ବା ଭଲ କଥା କହିବେ, ସିଏ ଆପଣଙ୍କ ଉପରେ ରାଗ ରଖିବ, ରୋଷ ରଖିବ, ଆପଣଙ୍କ ଉପରେ ଅହନ୍ତା ରଖିବ, ଆପଣଙ୍କୁ ଅନିଷ୍ଟ କରିବ। ତେଣୁ ସାହିତ୍ୟରେ ଯିଏ ସତ କଥା କହୁଛନ୍ତି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ନ ବ୍ରୁୟାତ ସତ୍ୟମ ଅପ୍ରିୟମ ଯାହା କୁହାଯାଇଛି, ବେଳେବେଳେ ସାହିତ୍ୟରେ ସତ କଥା କହିବା ପାଇଁ ବହୁ ସାହିତ୍ୟିକ ଲେଖକ ଡରନ୍ତି ଏବଂ ଯିଏ ସତ କଥା କୁହେ ସେ ସମାଜକୁ ସଜାଡ଼େ। ଏବଂ ଲେଖିବା ଆଉ କହିବା ଭିତରେ ମଧ୍ୟ ଆକାଶ ପାତାଳ ଫରକ। ଆମେ ଯେତିକି କଥା ଭାବୁଛୁ, ଆମେ କହୁଛୁ ଭାବୁଛୁ, ତା ଅର୍ଥ ଆମ ଭିତରେ କିଛି ଭାବ ଅଛି। ସେ ଭାବଟାକୁ ପ୍ରକାଶ କରିବା ପାଇଁ ଭାଷା ଦରକାର ଏବଂ ସେ ଭାଷାଟା ମଧ୍ୟ ସୁଆଦିଆ ଭାଷା ହେବା ଦରକାର। ନହେଲେ କେହି ଆପଣଙ୍କ ପାଖରେ ସବୁ ପରିବା ଅଛି, ତାକୁ ଯଦି ସୁଆଦିଆ ତରକାରୀ ନ କରିବେ, ଲୋକ ଖାଇବେନି। ତେଣୁ ଭାବଟାକୁ ଯଦି ସୁଆଦିଆ ଶବ୍ଦରେ ଆପଣ ପ୍ରକାଶ କରିପାରିଲେ ପାଠକ ପଢ଼ିବେ। ଏଥିରେ ଘଟଣା ହେଉଛି କ'ଣ ନା, ଯେଉଁ ଭାବ ଆପଣ ପ୍ରକାଶ କରୁଛନ୍ତି, ଲେଖିଦେଲେ ଅଲଗା କଥା। ଲେଖିଦେଲେ ଆପଣ 5 ଥର ତାକୁ କରେକ୍ସନ୍ କରିବେ, କେଉଁଠି କାଟିବି, କେଉଁଠି ରଖିବି। କିନ୍ତୁ ଯାହା କହୁଛନ୍ତି ମୁହଁରୁ ବାହାରିଗଲା, ହାତରୁ ପଳେଇ ଯାଇଥିବା ଟେକା ଯାହା, ମୁହଁରୁ ପଳେଇ ଯାଇଥିବା ଶବ୍ଦ ସେଇଆ। ଲୋକେ ମାଡ଼ି ବସିବେ, ଲୋକେ ଶୋଧିବେ, ଗାଳି ଦେବେ, ବିରକ୍ତ ହେବେ, ଅଶାନ୍ତି ହେବେ। ଆପଣ ଯଦି ଭଲ କଥା କହୁଛନ୍ତି, ଦେଖନ୍ତୁ, ଆପଣ ଆଜି ସୋସିଆଲ ମିଡ଼ିଆରେ ଲେଖନ୍ତୁ, 50 ଥର ଟ୍ରୋଲ୍ କରିବା ପାଇଁ ଲୋକ ଅଛନ୍ତି, ଗାଳି ଦେବା ପାଇଁ ଲୋକ ଅଛନ୍ତି, କିନ୍ତୁ ପ୍ରଶଂସା କରିବା ପାଇଁ କ୍ୱଚିତ ଲୋକ ଅଛନ୍ତି। ଆପଣ ଯଦି ଭଲ କଥା କହିବେ, ଆପଣ ଶ୍ରୀଯୁକ୍ତ ସାହୁ ଯାହା କହୁଛନ୍ତି ବା ମୁଁ ଯାହା କହୁଛି, ମୁଁ ଓଡ଼ିଶା 365ରେ ଗୋଟେ ଅଛି ମୋର, 7 ବର୍ଷ ହେଲା କହି ଆସୁଛି। ସେଥିରେ ଅଛନ୍ତି ଗୋଟାକରେ 22 ଲକ୍ଷ ଲୋକ ବି ଦେଖିଛନ୍ତି, 3 ଲକ୍ଷ ଲୋକ ବି ଦେଖିଛନ୍ତି, 5000 3000 ଲୋକ ବି ଦେଖିଛନ୍ତି। ଆପଣ ଦେଖିବେ, ଯେଉଁଟା ଯଦି ସେ ଭିଡ଼ିଓରେ କିଛି ସେକ୍ସ ସମ୍ପର୍କରେ କୁହାଗଲା, କିଛି ଅପରାଧ ସମ୍ପର୍କରେ କୁହାଗଲା, ତେବେ ବେଶୀ ଲୋକ ଦେଖିବେ। ବିଶେଷ କରି ଯୁବବନ୍ଧୁମାନେ ଦେଖୁଛନ୍ତି। ଆପଣ ଖବରକାଗଜ ଦେଖିବେ, ଆଜି ଏ ଖବରକାଗଜ ବିଶେଷ ଅପରାଧ ସମ୍ବାଦ, ଯେଉଁ ଟିଭି ଚ୍ୟାନେଲ ଗୁଡ଼ାକର ଅପରାଧ ଗୋଟେ କରିଦେଲେଣି, ଗୋଟେ ଇଏ ସିରିଏଲ୍ କରିଦେଲେଣି। କାରଣ ଏଥିରେ କ'ଣ ଆମେ ପିଲାଙ୍କୁ ଅପରାଧ ଶିଖଉଛୁ ନା କ'ଣ ଶିଖଉଛୁ? ଘରେ ତ ଆମର ଟିଭିଟା ଯେଉଁଟା ଅଛି, ଦୂରଦର୍ଶନ ନୁହେଁ, ତାକୁ ଦୂରଦର୍ଶନ କୁହାଯାଏ। ଆମ ସଂସ୍କୃତି କି ଆମ ଭାଷାକୁ, ଭାଷା ମାନେ ଦେଖିବେ ଯେତେ ଲେଖା ହେଉଛି ଶବ୍ଦ ସବୁଯାକ ଭୁଲ, ଏତେ ଭୁଲ ଲେଖାଯାଉଛି ଯେ ଆମେ ଭାବୁଛୁ ଟିଭିରେ ଯାହା ଲେଖା ହେଉଛି ପିଲା ଶିଖିବେ, ଖବରକାଗଜରେ ବି ସେୟା ଦେଖିଲେଣି ପିଲା ଶିଖିବେ। କିନ୍ତୁ ଯାହା କହୁଛନ୍ତି କହିବା ପାଇଁ ଦେଖନ୍ତୁ, ମୁଁ ଏବେ ଶ୍ରୀଯୁକ୍ତ ସାହୁଙ୍କୁ କହିଥିଲି, ମୁଁ ଆପଣ ତା ଦେହରେ କିଛି ଭିଜୁଆଲ୍ସ ଦିଅନ୍ତୁ, ସେ ଦେଲେଣି, ଭିଜୁଆଲ୍ସ ଦେଲେଣି। ଗୋଟେ ଜଣକୁ ଆପଣଙ୍କୁ କହିବା ପାଇଁ ଘରେ ଯେମିତି ଆପଣ ମା ରୋଷେଇ କରୁଛି, ସେ ପୁରା ଆନ୍ତରିକତାର ସହିତ ଦେଖୁଥିବ କ'ଣ କଲେ ତରକାରୀଟା ସୁଆଦ ହେଲେ ମୋ ପିଲା ଖାଇବ ଏବଂ ତାର ପୁଷ୍ଟି ସାଧନ ହେବ, ତାର ତୁଷ୍ଟି ବି ହେବ, ପୁଷ୍ଟି ହେବ, ତୁଷ୍ଟି ହେବ। ତେଣୁ ସିଏ ଲାଗି ପଡ଼ିଥାଏ, ରାତିରେ ଚିନ୍ତା କରୁଥିବ କାଲି ତରକାରୀ କ'ଣ ହେବ, କେମିତି ପକେଇବି, କ'ଣ କାଟିବି, ଇତ୍ୟାଦି ଇତ୍ୟାଦି। ଗୋଟେ ଲେଖକ ସେ ରାତି ଅନିଦ୍ରା ହେଇ ଭାବୁଥାଏ ମୁଁ କ'ଣ ଲେଖିଲେ ଲୋକେ ପଢ଼ିବେ, ଲୋକଙ୍କର ଉପକାର ହେବ, ଲୋକଙ୍କର ମନୋରଞ୍ଜନ ହେବ, ମନୋରଞ୍ଜନ ସାଙ୍ଗେ ସାଙ୍ଗେ ମଧ୍ୟ ସମାଜର କିଛି ଉନ୍ନତି ହେବ, ସମାଜର କିଛି ପରିବର୍ତ୍ତନ ହେବ, ସକାରାତ୍ମକ ପରିବର୍ତ୍ତନ ହେବ। ତେଣୁ ଜଣେ ଲେଖକର ଅବଦାନ ଏ ଜାତି ପାଇଁ, ଏ ସମାଜ ପାଇଁ, ମଣିଷ ସମାଜ ପାଇଁ କେହି କଳ୍ପନା କରିପାରିବେନି। ରାତି ଅନିଦ୍ରା ହେଇକରି ମୋତେ ଆସି 72 ବର୍ଷ ହେଲାଣି, ମୁଁ ରାତି 12ରେ ଶୁଏ, ରାତି 3ରେ ଉଠେ, ମୁଁ ପଢ଼ିଲା ବେଳଠୁ ସେୟା କରିକରି ଆସୁଛି ମାତ୍ର କରୁଛି। ଏବଂ ଶ୍ରୀଯୁକ୍ତ ସାହୁଙ୍କ ସହିତ ମୋର ପରିଚୟ ଏଇଥିପାଇଁ ପରିଚୟ ମୁଁ କହୁଛି, ବାଧ୍ୟ ହେଇ କହିବାକୁ ପଡ଼ୁଛି। ମୁଁ ଆଜିକି 13 ବର୍ଷ ହେଲା ପେନ୍ସନ୍ ପାଇଲି। ଶ୍ରୀଯୁକ୍ତ ସାହୁ ନିଜେ ସେ ତ ଡିରେକ୍ଟର ଗ୍ରିଭାନ୍ସେସ୍, ତାଙ୍କ ତରଫରୁ ଶୁଣି ସେ ମୋତେ ଡକେଇଲେ ଏବଂ ଡିରେକ୍ଟରଙ୍କୁ ଡକେଇଲେ, ସେକ୍ରେଟାରୀଙ୍କୁ ଡକେଇଲେ ଯେ ଏ ଲୋକର ମୋ କାଗଜପତ୍ର ଦେଖିଲେ, ସବୁ ହେଲା, କିନ୍ତୁ ହେଇପାରିଲାନି। ମୋର କୋର୍ଟ 3 ଥର ଦେଇକି କଣ୍ଟେମ୍ପ୍ଟ କରିସାରିଲା ପରେ ମଧ୍ୟ ମୁଁ ପାଇପାରିଲିନି। ଦୁଃଖର କଥା, ଶ୍ରୀଯୁକ୍ତ ମହାପାତ୍ର ଯେତେବେଳେ ଥିଲେ ସେକ୍ରେଟାରୀ, ମୁଁ ଆକ୍ସିଡେଣ୍ଟରେ 2 ବର୍ଷ ପଡ଼ିଲି। ତେଣୁ ମୁଁ ତାଙ୍କୁ ଦେଖା କରିପାରେ। ମୋତେ ସମସ୍ତେ କହିଲେ ପ୍ରଦୀପ ମହାପାତ୍ର ଯେତେବେଳେ ଥିଲେ ଯଦି ଦେଖା କରିଥାନ୍ତେ ହେଇଯାଇଥାନ୍ତା, କିନ୍ତୁ ମୁଁ ଆକ୍ସିଡେଣ୍ଟରେ 2 ବର୍ଷ ପଡ଼ିଲି, ଦୁର୍ଭାଗ୍ୟ ବର୍ଷ। ତେଣୁ ସମାଜ ଯାହା ହେବା କଥା ହେବ, ଆମେ ଯାହା କରିବା କଥା କରୁଛୁ, ଆମର କର୍ତ୍ତବ୍ୟ ଯାହା କରିବା କଥା କରିଚାଲିବୁ। ଜଣେ ଲେଖକର ଯେଉଁ ଯେତିକି କର୍ତ୍ତବ୍ୟ ସମାଜକୁ ସଜାଡ଼ିବା, ଶ୍ରୀଯୁକ୍ତ ସାହୁ ସେଇ କଥା କରୁଛନ୍ତି ଏବଂ କିଛି କଥା କହୁଛନ୍ତି ଆମକୁ ଚଳେଇକିରି ରଖିବାକୁ ପଡ଼ିବ। ମିଠା କଥାଟା ଯେତେବେଳେ ଯଦି କହିବେ, ବେଶୀ ମିଠା କଥା କହିଲେ କ'ଣ ହେବ? ଡାଇବେଟିସ୍ ହେଇଯିବ। ଆଉ ବେଶୀ ପିତା କଥା କହିଲେ କେହି ଖାଇବେ ନାହିଁ। ତେଣୁ ଆପଣ ଯେଉଁ କ୍ୟାପସୁଲ୍ ଦିଆଯାଏ, କ୍ୟାପସୁଲ୍ ଭିତରେ ଥିବା ପିତା ଜିନିଷଟା ଥିବ, ଆପଣ ଗିଳି ଦେଉଛନ୍ତି। ସାହିତ୍ୟ ସେୟା, ଆମେ ଏମିତି ମଧୁର କଥା କହିବୁ, ତାକୁ ଆପଣ ଖାଇବେ।
ତା ଭିତରେ କିଛି ପିତା ଥିବ, ଯାହାକି ଉପକାରୀ। ଧନ୍ୟବାଦ।